ଘରଦ୍ୱାର ସବୁ ଜଳିପୋଡ଼ି ଛାରଖାର। କେଉଁଠି ଦରପୋଡ଼ା ପୋଷାକ ପଡ଼ିଛି ତ କେଉଁଠି ଆସବାବପତ୍ର ଜଳିଯାଇଛି। କେଉଁଠି ତାଟିଆରେ ଛିଡ଼ା ରୁଟିକୁ କ୍ଷୀର ଥୁଆ ହୋଇଛି ତ କେଉଁଠି ପାଣି ବୋତଲ ତରଳି ଯାଇଛି। ଯେମିତି ସର୍ବଗିଲା ନିଆଁ ଆଁରେ ସବୁକିଛି ଅଙ୍ଗାର ହୋଇଯାଇଛି। ଏପଟେ ଅଣନାତିକୁ କୋଳରେ ବସାଇ ବୁଢ଼ୀ ମାଟି ଗୁମୁରି ଗୁମୁରି କାନ୍ଦୁଛି। କାହାକୁ କ'ଣ କହିବ କିଛି ବୁଝିପାରୁନି। ତା ବୁଢ଼ା ପୁଅ ଆଜି ତା ଭେଣ୍ଡିଆ ନାତି ଆଉ ନାତୁଣୀ ବୋହୂକୁ ମୃତ୍ୟୁର ଦ୍ୱାରକୁ ପଠାଇ ଦେଇଛି। 6 ବର୍ଷର କଅଁଳ ପିଲାଟି ବି ମାଆକୁ ହରାଇ ସାରିଥିବା ବେଳେ ଏବେ ମୃତ୍ୟୁ ମୁଖରେ ପଡ଼ିଥିବା ବାପାର ବାଟକୁ ଅନେଇ ବସିଛି। ସତରେ ଗୋଟେ ବାପା କ'ଣ ଏତେ ନିଷ୍ଠୁର ହୋଇପାରେ? ତେବେ ଯାହା ସୂଚନା ମିଳିଛି, ବାପାର ଅମାନୁଷିକ କାଣ୍ଡ ପରେ ଏବେ ଡାକ୍ତରଖାନାରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ପୁଅ। ପୁଅ ଦୀନବନ୍ଧୁ କଟକ ମେଡିକାଲରେ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ତାଙ୍କୁ ଆଇସିୟୁରେ ରଖାଯାଇଛି। ଶରୀରର 50%ରୁ ଅଧିକ ପୋଡ଼ିଯାଇଛି। ଗତକାଲି ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଥିଲେ ବୋହୂ ସସ୍ମିତା ରାଉତ। ଏପଟେ ବାରଙ୍ଗା ଥାନା ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ଅଭିଯୁକ୍ତ ଗୋବର୍ଦ୍ଧନର ବାରାସିଙ୍ଗା ଘରକୁ ଯାଇ ଯାଞ୍ଚ କରିଥିଲା। ଶୋଇବା ଘର ଓ ଡାଇନିଂ ରୁମ୍ରୁ ଦମ୍ପତିଙ୍କର ପୋଡ଼ା କପଡ଼ା, ବାଡ଼ିରେ କପଡ଼ା ଗୁଡ଼ାଇ ତିଆରି କରାଯାଇଥିବା ନିଆଁ ହୁଳା ଓ ଏକ ବୋତଲରେ ଥିବା କିଛି ପେଟ୍ରୋଲକୁ ସାଇଣ୍ଟିଫିକ୍ ଟିମ୍ ଜବତ କରି ପରୀକ୍ଷା ପାଇଁ ନେଇଛି। ଗୋବର୍ଦ୍ଧନର ବୃଦ୍ଧା ମା ଓ ପାଖ ପଡ଼ୋଶୀଙ୍କୁ ଘଟଣା ସମ୍ପର୍କରେ ପଚରାଉଚରା କରିଛି। ବାଙ୍କି ବାରଙ୍ଗ ଗୋଡ଼ିସାହି ଫାଣ୍ଡି ବାରସିଙ୍ଗା ଗାଁରେ ଘରୋଇ କଳହର କରୁଣ ପରିଣତି ଘଟିଛି। ତେବେ ଯାହା ଜଣାପଡ଼ିଛି କି ଗତ ଶନିବାର ରାତି ପ୍ରାୟ 10ଟା ସମୟରେ ବାରସିଙ୍ଗା ଗାଁର ଦୀନବନ୍ଧୁ ରାଉତ ଓ ସସ୍ମିତା ରାଉତଙ୍କ ଉପରେ ତାଙ୍କ ବାପା ଗୋବର୍ଦ୍ଧନ ରାଉତ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲା। ପୁଅ ଦୀନବନ୍ଧୁକୁ ବାପା ଗୋବର୍ଦ୍ଧନ ଟଙ୍କା ମାଗିଥିଲା। ହେଲେ 2 ଦିନ ପୂର୍ବରୁ 5000 ଟଙ୍କା ଦେଇଥିବାରୁ ଆଉ ଟଙ୍କା ଦେବାକୁ ମନା କରିଦେଇଥିଲେ ପୁଅ ଦୀନବନ୍ଧୁ। ଘର ମଝିରେ ପାଚେରୀ ପକାଇବାକୁ ବି ବାପା ଧମକ ଦେଉଥିଲା। ଶନିବାର ରାତିରେ ପୁଅ ବୋହୂ ବସି ଖାଉଥିବା ସମୟରେ ବାପା ଗୋବର୍ଦ୍ଧନ ହଠାତ୍ ଆସି ପେଟ୍ରୋଲ ଢାଳି ଦୁଇ ଜଣଙ୍କ ଉପରେ ନିଆଁ ପକାଇ ଦେଇଥିଲା। ଚିତ୍କାର ଶୁଣି ଦୀନବନ୍ଧୁ ଓ ତାଙ୍କ ପତ୍ନୀଙ୍କୁ ଉଦ୍ଧାର କରିଥିଲେ ଗ୍ରାମବାସୀ। ଏହାପରେ ଅଭିଯୁକ୍ତ ଗୋବର୍ଦ୍ଧନ ରାଉତଙ୍କୁ ଗିରଫ କରିଥିଲା ପୋଲିସ। ଏପଟେ ମୃତ ବୋହୂ ସସ୍ମିତା ରାଉତଙ୍କର ଏସ୍ସିବିରେ ବ୍ୟବଚ୍ଛେଦ ପରେ ମୃତଦେହ ପରିବାର ବର୍ଗଙ୍କୁ ହସ୍ତାନ୍ତର କରିଥିଲା ପୋଲିସ। ଗତକାଲି ସନ୍ଧ୍ୟାରେ ସସ୍ମିତାଙ୍କର ଗ୍ରାମ ଶ୍ମଶାନରେ ଶୋକାକୁଳ ପରିବେଶ ଭିତରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ଏପଟେ ଅଭିଯୁକ୍ତ ବାପା ଗୋବର୍ଦ୍ଧନ ରାଉତର ଜଣେ ସମ୍ପର୍କୀୟଙ୍କ ଲିଖିତ ଅଭିଯୋଗକୁ ଆଧାର କରି ମାମଲା ରୁଜୁ କରିଛି ପୋଲିସ। ଅପରପଟେ ଏସ୍ସିବିରେ ଅଭିଯୁକ୍ତ ଗୋବର୍ଦ୍ଧନକୁ ପୋଲିସ ହେଫାଜତରେ ରଖାଯାଇ ଚିକିତ୍ସା କରାଯାଉଛି। ସେ ସୁସ୍ଥ ହେବା ପରେ ତଦନ୍ତରେ ମିଳିଥିବା ତଥ୍ୟ ପ୍ରମାଣକୁ ଆଧାର କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ପୋଲିସ।
ଆମେ ତ ଖାଇବାକୁ ଦେଲୁ, ସିଏ ଖାଉଥିଲା। ଆମେ ଗଲୁ ଖାଇବାକୁ, ଆମେ ଖାଇ ପିଇଛୁ। ସିଏ ନିଆଁ ଯେତେବେଳେ ଖାଇସାରିଲୁଣୁ, ନିଆଁ ନେଇକି ଯେତେବେଳେ ଗଲା, ସେ ପୁଅ ଉଠିକି କହିଲା, "ବାପା, ବାପା, ଆଉ କ'ଣ ହେଲା, କ'ଣ ହେଲା?" କହିଲା ବେଳକୁ ତ ସିଏ ନିଆଁ ପକେଇକି ତା ଉପରେ ଢାଳିଦେଲା। ଆଉ ସିଏ ତ ନିଶାରୀ ଲୋକ, ନିଶା ଫିସା ଖାଏ, କ'ଣ ହେଇଛି ଆମେ କହିପାରିବୁନୁ। ସେ 5000 ଟଙ୍କା ଲେଖା ନିଏ ମାସକୁ ଖର୍ଚ୍ଚ ନିଏ। ସେ କହୁଛି ଯେ ସେଠି ତାକୁ ପଚରା ହେଲା, କହୁଛି ଯେ ଯାଇକି ମୋ କଥା ସେ କିଛି ବୁଝିଲାନି। ଏଇଆ ଖାଲି କୁଆଡ଼େ କହିଲା।
ଏହା ସହିତ ଚିକିତ୍ସାଧୀନ ପୁଅ ଦୀନବନ୍ଧୁଙ୍କର ବି ମୃତ୍ୟୁକାଳୀନ ଜମାନବନ୍ଦୀ ରେକର୍ଡ କରାଯାଇଛି। ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ସହ କଟକରୁ ବିଭୁ ପ୍ରସାଦ ଓ ଜୟ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।